ସରକାରୀ ବସ୍ ଚଳାଇ ନିଜକୁ ସରକାର ଭାବୁଛନ୍ତି କି ମୋ ବସ୍ ଡ୍ରାଇଭର? ମୋ ବସ୍ ଚାଳକଙ୍କ ପାଇଁ କ'ଣ ସାତ ଖୁଣ ମାଫ? ବେପରୁଆ ଓ ଦ୍ରୁତ ଗତିରେ ଗାଡ଼ି ଚାଳନାରେ କାହିଁକି ଲାଗୁନି ଲଗାମ? ଏକଥା ଆମେ ପଚାରୁନୁ, ଆଜି ପୁଣି ଏକ ମୋ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ପଚାରୁଛନ୍ତି ଜନତା। ଦିନ ପ୍ରାୟ 1, ସ୍ଥାନ ଭୁବନେଶ୍ୱର ଉପକଣ୍ଠ ପିତାପଲ୍ଲୀ ଛକ। ଭାରସାମ୍ୟ ହରାଇ ରାସ୍ତାରୁ ପ୍ରାୟ 10 ଫୁଟ ତଳକୁ ଖସିପଡ଼ି ନାଳ ଭିତରେ ପଶିଗଲା ମୋ ବସ୍। ଆଉ ଇଏ ତା ପରର ଦୃଶ୍ୟ। ବସ୍ ଭିତରେ ଆତଙ୍କିତ ଅବସ୍ଥାରେ ପ୍ରାୟ 30 ଜଣ ଯାତ୍ରୀ। ବସ୍ କାଚ ଭାଙ୍ଗି ପ୍ରଥମେ କିଛି ଲୋକଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକମାନେ। ଏହାପରେ ଏଥିରେ ସାମିଲ ହୋଇଥିଲେ ଅଗ୍ନିଶମ ଯବାନ।
ଆମେ ସେ ପାଖରେ ଆସିକି ଅଛୁ, ବସ୍ର ପାଖରେ, ଯେଉଁଠୁ ଯାତ୍ରୀମାନେ ଯେଉଁ ବାଟ ଦେଇକି ଉଦ୍ଧାର ହେଇଛନ୍ତି। କାରଣ ସୌଭାଗ୍ୟବଶତଃ ଦେଖିବେ ଯେ ଖରା ଦିନ, ନାଳରେ ବିଶେଷ ଭାବେ ପାଣି ନଥିଲା। ନଚେତ୍ ଯଦି ଇଏ ବର୍ଷା ଦିନ ହେଇଥାନ୍ତା କିମ୍ବା ଅନ୍ୟ ସମୟରେ ଯେତେବେଳେ ପାଣି ସୁଅ ଏଠି ଯାଏ, ଯଦି ଗାଡ଼ିଟି ଖସି ପଡ଼ିଥାନ୍ତା, ହୁଏତ ଅଧିକ କିଛି କ୍ଷୟକ୍ଷତି ହେଇଥାନ୍ତା।
ଏହି ଦୁର୍ଘଟଣାରେ ପ୍ରାୟ 20 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ପ୍ରଥମେ ଖୋର୍ଦ୍ଧା ମେଡିକାଲ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ 6 ଜଣ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। କାହାର ମୁଣ୍ଡ ଫାଟିଛି ତ ଆଉ କାହାର ଗୋଡ଼ ଭାଙ୍ଗିଛି।
ବାଁ ପଟେ ଗୋଟେ ଅଟୋରେ ଯାଉଥିଲା ଭୁବନେଶ୍ୱର ଆଡ଼େ, ତାକୁ କଣ୍ଟ୍ରୋଲ କରିପାରିଲାନି ତ ସଡନ୍ ବ୍ରେକ୍ ମାରିଲା, ବ୍ରିଜ୍ ତଳକୁ ଗଡ଼ି ପଡ଼ିଲା। ସବୁ ଦେଖୁଥିଲେ, ତାଙ୍କୁ କହିଲା ପରେ ସେ କାଚ ଭାଙ୍ଗି ଏମିତି ଭିତରୁ ବାହାର କଲେ।
6-7 ଜଣ ଗଲେଣି, ବହୁତ ସିରିୟସ୍ ପେସେଣ୍ଟ ବି ଯାଇଛନ୍ତି, ମୁହଁ ଫୁହଁ ଫୁଲି ଯାଇଛି। ତେଣୁ ଇଏ ଆମ ଭାଇ ଏବେ ଯାହା ସାଙ୍ଗେ କଥା ହେଉଥିଲେ, ତାଙ୍କର ଗୋଡ଼ ଦୁଇଟା ଯାକ ଫ୍ରାକ୍ଚର ହେଇଯାଇଛି।
କେତେ ଜଣ କ୍ରିଟିକାଲ ଅଛି, କେତେ ଜଣ ଡାୟାଲିସିସ୍ ପେସେଣ୍ଟ ଅଛନ୍ତି, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଫ୍ରାକ୍ଚର ଅଛି, ସେମାନଙ୍କୁ ରେଫର କରାଯାଉଛି ସେଠି ଇଏ ଅପରେସନ।
ସ୍ପଷ୍ଟ ଦିବାଲୋକ, ପ୍ରଶସ୍ତ ରାସ୍ତା, ତଥାପି କେମିତି ରାସ୍ତାରୁ ବାହାରି ନାଳରେ ପଶିଗଲା ମୋ ବସ୍? ନାଳଟି ଶୁଖିଲା ନଥାଇ ସେଠି ପାଣି ଭର୍ତ୍ତି ଥିଲେ କ'ଣ ଘଟିଥାନ୍ତା? ଲୋକଙ୍କ କହିବା କଥା, ବାମ ପଟକୁ ଏକ ଅଟୋ ଚାଲି ଆସିଥିଲା, ହେଲେ ବସ୍ଟି ଅଧିକ ସ୍ପିଡ୍ରେ ଥିବାରୁ ତାକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଚାଳକ। କିଏ କହୁଛି ଡ୍ରାଇଭର ହୁଏତ ମଦ ପିଇଥିଲେ, ନଚେତ ଆଖି ଲାଗିଯାଇଥିଲା। ଏପଟେ ଦୁର୍ଘଟଣା ପରେ ବସ୍ ଚାଳକ ଫେରାର ହୋଇଯାଇଥିବା କୁହାଯାଉଛି। ଲୋକଙ୍କ ଜୀବନକୁ ବିପଦକୁ ଠେଲି ଦେଇ ନିଜେ ଖସି ଯାଇଛନ୍ତି ଡ୍ରାଇଭର ବାବୁ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଖୋଦ୍ ରାଜଧାନୀ ଭିତରେ ସାମ୍ନାକୁ ଆସିଛି ମୋ ବସ୍ ଡ୍ରାଇଭରଙ୍କର ଦ୍ରୁତ ଓ ବେପରୁଆ ଗାଡ଼ି ଚାଳନାର ଏକାଧିକ ଅଭିଯୋଗ। କେଉଁଠି ଦୁର୍ଘଟଣା ଘଟୁଛି ତ ଆଉ କେଉଁଠି ହୁଏତ ଯାତ୍ରୀ ଓ ପଥଚାରୀଙ୍କ ଭାଗ୍ୟ ଟାଣ। ଗତ ମାର୍ଚ୍ଚ ମାସରେ ଲିଙ୍ଗରାଜ ଥାନା ଅନ୍ତର୍ଗତ ଗ୍ୟାରେଜ ଛକ ଓ ରାଜମହଲ ଛକରେ ଅଟୋକୁ ପିଟିଥିଲା ମୋ ବସ୍। ଫେବୃଆରୀରେ ଶିଖରଚଣ୍ଡୀ ବିହାର ନିକଟରେ ଜଣେ ପଥଚାରୀଙ୍କୁ ଧକ୍କା ଦେବା ପରେ ମୋ ବସ୍ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକମାନେ। ହେଲେ ବିଡ଼ମ୍ବନା, ଏତେ ସବୁ ପରେ ମଧ୍ୟ ବେପରୁଆ ମୋ ବସ୍ ଚାଳକଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆନଯିବା କିମ୍ବା ସେମାନଙ୍କ ଉପରେ ଅଙ୍କୁଶ ଲଗାଇବାକୁ କୌଣସି ଠୋସ୍ ପଦକ୍ଷେପ ନେବା କଥା ସାମ୍ନାକୁ ଆସିନି। ତେବେ ଏନେଇ ପୋଲିସ କିମ୍ବା କ୍ରୁଟ୍ ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ ଆଜିର ଦୁର୍ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ।
ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଆଜି ଏମିତି ଘଟିଛି। ଓଭର ସ୍ପିଡ୍ ସକାଶେ କାଟି, ମାନେ ବିନା ଇଏରେ କାଟିଦେଲେ, ଲେଫ୍ଟ ସାଇଡ୍ କାଟିଦେଲେ, ସେଥିପାଇଁ ନାଳିରେ ଗଳି ପଡ଼ିଲା ଗାଡ଼ିଟା। ଆମେ 4-5 ଜଣ ଲୋକ ତାଙ୍କୁ ଭିତରେ ବସ୍ କାଚ ଭାଙ୍ଗି ତାଙ୍କୁ ବାହାର କଲୁ।
ନା କ'ଣ ନା ସରକାରଙ୍କ ବସ୍ କିଛି ଜାଗାରେ ବି ବାଡ଼ଉଛନ୍ତି, ଯେହେତୁ ଆମେ ସରକାରଙ୍କ ଲୋକ, ଆମେ ବାଡ଼େଇଲେ ଆମକୁ କେହି କିଛି କରିପାରିବେନି।
ଇଏ ଦୁର୍ଘଟଣା ଘଟିଲେ ତ
ଇଏ ନିଶା ସେବନ ହିଁ ହେଇଛି, ନଚେତ ଆଖି ପକେଇ ଦେଇଛି ଡ୍ରାଇଭର, ଆଉ କିଛି ନାହିଁ।
ଯେଉଁମାନେ ଟିକେ ତ ଅଧିକା ଇଞ୍ଜୁରି ଥିଲା ତାଙ୍କୁ 6 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଛି, ସେଥିରୁ ମଧ୍ୟ କିଛି ଜଣ ଏମ୍ସକୁ ମଧ୍ୟ ପଠାଇଛି। ପ୍ଲସ୍ ଆଉ ବର୍ତ୍ତମାନ ଏଠି ଅବଜରଭେସନରେ 3 ଜଣ ଅଛନ୍ତି। ତ ଆଉ ବାକି ଯେଉଁ 7 ଜଣ ରହିଲା ସେମାନଙ୍କର ମାଇନର ଇଞ୍ଜୁରି ଥିଲା, ତାଙ୍କୁ ଚିକିତ୍ସା କରିକି ତାଙ୍କ ଘରକୁ ପଠାଇଛି।
ତ ଏଇ ଦୁର୍ଘଟଣାର କାରଣ ସମ୍ପର୍କରେ ଇନକ୍ୱାରି ହେଇକି କିଛି ପଦକ୍ଷେପ?
ନା, ନିଶ୍ଚୟ ତଦନ୍ତ ହେବ, କ'ଣ ପାଇଁ ହେଲା ନିଶ୍ଚୟ ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ।
ସେପଟେ ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ଅନ୍ୟୁନ 5 ଜଣଙ୍କ ଜୀବନ ଯାଇଛି। ଇଏ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସୋମପୁର ଛକ ପିକଅପ୍ ଭ୍ୟାନ୍ ଓଲଟି 2 ଦଣ୍ଡୁଆଙ୍କର ମୃତ୍ୟୁ, 15 ଗୁରୁତର। ସେପଟେ ଯାଜପୁର ଜିଲ୍ଲା ବଣୁଆ ଛକରେ ବାଇକ୍କୁ ଟିପର ଧକ୍କା ଦେବା ଫଳରେ ବାପ ପୁଅଙ୍କର ଜୀବନ ଯାଇଛି। ସେହିପରି ବୌଦ୍ଧରେ ଘଟିଯାଇଛି ଦୁଇ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। Bureau report, ଓଟିଭି।